ଭିଜିଲାନ୍ସ ଜାଲରେ ପ୍ରିନ୍ସିପାଲ୍ ସାଇଣ୍ଟିଫିକ୍ ଅଫିସର। ସମ୍ବଲପୁର ଷ୍ଟେଟ ଡ୍ରଗ୍ସ ଟେଷ୍ଟିଂ ଲାବ୍ରୋଟୋରୀର ପ୍ରିନ୍ସିପାଲ୍ ସାଇଣ୍ଟିଫିକ୍ ଅଫିସରଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ସମେତ 7ଟି ଠିକଣାରେ ଚଢ଼ାଉ ଚାଲିଛି। ନୟାପଲ୍ଲୀ ବେହେରାସାହି ମେଟ୍ରୋ ସିଟିରେ ଥିବା ଫ୍ଲାଟ୍, ନୟାପଲ୍ଲୀ ମେଟ୍ରୋ ସିଟିରେ ଥିବା ଫ୍ଲାଟ୍ସ, ସେହିପରି ଭୁବନେଶ୍ୱର ଏସ୍ପ୍ଲାନେଡ୍ରେ ଥିବା ଜାଗା, ଭୁବନେଶ୍ୱର ବଳଭଦ୍ରପୁରରେ ଫ୍ଲାଟ୍, ସମ୍ବଲପୁରରେ ଭଡ଼ା ଘର, ବ୍ରହ୍ମପୁରରେ ପୈତୃକ ଘର ସମେତ ସମ୍ବଲପୁର ଅଫିସରେ ରେଡ୍ କରୁଛି ଭିଜିଲାନ୍ସ। ରେଡ୍ରେ ସାମିଲ ଅଛନ୍ତି 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 4 ଜଣ ଏଏସ୍ଆଇ। ତ ଭିଜିଲାନ୍ସ ପଞ୍ଝାରେ ବର୍ତ୍ତମାନ ଅଛନ୍ତି ପ୍ରିନ୍ସିପାଲ୍ ସାଇଣ୍ଟିଫିକ୍ ଅଫିସର। ସମ୍ବଲପୁର ଷ୍ଟେଟ ଡ୍ରଗ୍ସ ଟେଷ୍ଟିଂ ଲାବ୍ରୋଟୋରୀର ପ୍ରିନ୍ସିପାଲ୍ ସାଇଣ୍ଟିଫିକ୍ ଅଫିସରଙ୍କ ଘରେ ବର୍ତ୍ତମାନ ସମୟରେ ରେଡ୍ ହେଉଛି। ଏକକାଳୀନ ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ସମେତ 7ଟି ଠିକଣାରେ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ସମୟରେ ଚଢ଼ାଉ ଚାଲିଛି ବିଭିନ୍ନ ଜାଗାରେ। ଭୁବନେଶ୍ୱର ହେଇଗଲା, ସମ୍ବଲପୁର, ବ୍ରହ୍ମପୁର, ଏମିତି 7ଟି ଠିକଣାରେ ବର୍ତ୍ତମାନ ସମୟରେ ଚଢ଼ାଉ ହେଉଛି। ଏବଂ ନୟାପଲ୍ଲୀ ବେହେରାସାହି ମେଟ୍ରୋ ସିଟିରେ ଥିବା ଫ୍ଲାଟ୍, ଭୁବନେଶ୍ୱର ଏସ୍ପ୍ଲାନେଡ୍ରେ ଥିବା ଜାଗା, ଭୁବନେଶ୍ୱର ବଳଭଦ୍ରପୁରରେ ଫ୍ଲାଟ୍, ସମ୍ବଲପୁରରେ ଭଡ଼ା ଘର, ବ୍ରହ୍ମପୁରର ପୈତୃକ ଘର ସମେତ ସମ୍ବଲପୁର ଅଫିସରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ। ଏବଂ ଏ ରେଡ୍ରେ ସାମିଲ ଅଛନ୍ତି 4 ଡିଏସ୍ପି, 10 ଇନ୍ସପେକ୍ଟର, 4 ଏଏସ୍ଆଇ। ବର୍ତ୍ତମାନ ସୁଦ୍ଧା ଯଦିଓ ସେମିତି କିଛି ତଥ୍ୟ ବା କଥା ସାମ୍ନାକୁ ଆସିପାରି ନାହିଁ ଯେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଏ ବାବୁ ଜଣକ ଏବଂ କେମିତି ଦୁର୍ନୀତିଖୋର ସାଜିଥିଲେ, କେମିତି ସରକାରୀ ରାଜକୋଷରୁ ଅର୍ଥ ହରିଲୁଟ୍ କରୁଥିଲେ। ଯଦିଓ ଏ ସଂକ୍ରାନ୍ତୀୟ କଥା ସାମ୍ନାକୁ ଆସିପାରି ନାହିଁ, କାହିଁକିନା ଏବେ ଏବେ ରେଡ୍ ଆରମ୍ଭ ହୋଇଛି। ରେଡ୍ ଯେତେବେଳେ ଆଗକୁ ବଢ଼ିବ, ଅନେକ କଥା ସାମ୍ନାକୁ ଆସିପାରିବ। ମଳୟ ଭୋଇ ସମ୍ବଲପୁର ପ୍ରତିନିଧି ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଆଲୋଚନା ପାଇଁ। ମଳୟ, ବର୍ତ୍ତମାନ ସମ୍ବଲପୁରରେ କେଉଁ କେଉଁ ଜାଗାରେ ରେଡ୍ ଚାଲିଛି, ଏବେ ସୁଦ୍ଧା କେଉଁ କେଉଁ ତଥ୍ୟ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ଯେଉଁ ଦେଖିବା ପ୍ରିୟ ଯେ ବର୍ତ୍ତମାନ ସମୟରେ ସମ୍ବଲପୁର ଦୁଇଟି ସ୍ଥାନରେ ତାଙ୍କର ବାସଭବନ ଯେଉଁ ରହିଛି, ଗ୍ରେଟର ସମ୍ବଲପୁର ଯେଉଁ ରହିଛି ଆପାର୍ଟମେଣ୍ଟ, ତାଙ୍କ ବାସଭବନରେ ଚାଲିଛି। ଆଉ ଗୋଟେ ତାଙ୍କର ଅଫିସ ଯେଉଁ କାଇଁସିରେ ରହିଛି। ଇଏ ଦୁଇଟି ସ୍ଥାନରେ ବର୍ତ୍ତମାନ ସମୟରେ ଭିଜିଲାନ୍ସର ବର୍ତ୍ତମାନ ସମୟରେ ଚଢ଼ ରହିଛି। ଯିଏ ରହିଛନ୍ତି ସମ୍ବଲପୁର ଷ୍ଟେଟ୍ ଡ୍ରଗ୍ ଟ୍ରେନିଂ ଲାଇବ୍ରେରୀର ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଅଫିସର ଅଛନ୍ତି। କିନ୍ତୁ ଯେତେବେଳେ ଦେଖିବା ପାଖାପାଖି ଓଡ଼ିଶାର 7ଟି ସ୍ଥାନରେ ତାଙ୍କର ଯେତେବେଳେ ଏକକାଳୀନ ଭିଜିଲାନ୍ସ ରେଡ୍ ଚାଲିଛି, ୟା ଭିତରେ ସମ୍ବଲପୁରରେ ମଧ୍ୟ ଦୁଇଟି ତାଙ୍କର ଅଫିସ ଆଉ ତାଙ୍କର ଘର ଯେଉଁ ରହିଛି ଗ୍ରେଟର ସମ୍ବଲପୁର, ସେଠି ମଧ୍ୟ ଚାଲିଛି। ଆପଣ ଦେଖୁଥିବେ, ଇଏ ହେଉଛି ତାଙ୍କର ଭଡ଼ା ଘର ଯେଉଁଠି ଆପାର୍ଟମେଣ୍ଟ ନେଇଛନ୍ତି। ଦେଖୁଥିବେ, ଇଏ ଦେଖନ୍ତୁ, ଆପଣ ଦେଖୁଥିବେ ଗୋଟେ ଭିତରକୁ ତାଙ୍କର ଯିବା, ଆପଣ ଦେଖୁଥିବେ ଯେ ଗେଟ୍ ବର୍ତ୍ତମାନ ସମୟରେ ବନ୍ଦ କରାଯାଇଛି, କାହିଁକିନା ଭିତରକୁ କୌଣସି ଅଧିକାରୀ କିମ୍ବା କୌଣସି ମିଡ଼ିଆ ପର୍ସନକୁ ବର୍ତ୍ତମାନ ସମୟରେ ଦେଖିବା ଏଣ୍ଟ୍ରି କରିଦିଆଯାଉନି। ଯାହା ଖବର ରହୁଛି ଯେ ଭିତରକୁ ବୋଧହୁଏ ବାରଣ କରାଯାଇଛି। ତ ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଗେଟ୍ ଦେଖୁଥିବେ ବନ୍ଦ ରହିଛି। ଏ ଝରକା ମଧ୍ୟ ଆପଣ ଦେଖନ୍ତୁ ଏଠି ବନ୍ଦ କରାଯାଇଛି। ଭିତରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ରେଡ୍ ଜାରି ରଖିଛି। ଅନ୍ୟପଟେ ଦେଖିବା ଯେ ଆପଣ ଦେଖୁଥିବେ ଏପଟେ ଦେଖନ୍ତୁ, ଇଏ ଗୋଟେ ଦେଖୁଥିବେ ତାଙ୍କର ଦାମୀ ଦେଖନ୍ତୁ ଗୋଟେ କାର୍ ରହିଛି। ଏଇ କାର୍ ମଧ୍ୟ ଯେ ରହିଛନ୍ତି ପ୍ରିନ୍ସିପାଲ ବା ଯେ ରହିଛନ୍ତି ଡ୍ରଗ୍ ବିଭାଗର ଅଧିକାରୀ, ଯାହାଙ୍କ ଘରେ ରେଡ୍ ପଡ଼ିଛି, ଇଏ ହେଉଛି ଦେଖୁଥିବେ ତାଙ୍କର XUV 500 car ରଖାହେଇଛି।
ତ ଆପଣ ଦେଖୁଥିବେ ଗୋଟିଏ ପଟେ ଆପଣ ଦେଖନ୍ତୁ, ଏଠି ଯାହା ଲାଗୁଛି ପାଖାପାଖି 5ରୁ 7 ଜଣ ଅଧିକାରୀ ଭିତରେ ଅଛନ୍ତି। ଏ ଯୋଉ ଜୋତା ରଖାଯାଇଛି ଏଥିରୁ ସତ ଜଣାପଡୁଛି। ଅନ୍ୟପଟେ ଦେଖିବା ଭିତରେ ଯେତେବେଳେ ଭିଜିଲାନ୍ସର ରେଡ୍ ଚାଲିଛି, କବାଟ ବନ୍ଦ ଅଛି, ଭିତର ପଟ କବାଟ ଲକ୍ କରିକି ଭିତର ପଟେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ବିଭାଗର ରେଡ୍ ଜାରି ରଖାଯାଇଛି। ତ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଶବ୍ଦ ହେଇପାରିନି କେତେ ପରିମାଣର ସୁନା, ଅଳଙ୍କାର, ଟଙ୍କା।
ରେଡ୍ ଜାରି ରହିଛି, ଆଗକୁ ମଧ୍ୟ ରେଡ୍ ଜାରି ରହିବ ଏବଂ ରେଡ୍ ସରିବା ପରେ ଜଣାପଡ଼ିବ ଏ ପ୍ରିନ୍ସିପାଲ୍ ସାଇଣ୍ଟିଫିକ୍ ଅଫିସର କେମିତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ମଳୟ ଭୋଇ, ସମ୍ବଲପୁର ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।